ନମସ୍କାର, ନ୍ୟୁଜ୍ ଆଟ୍ 4 PM କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ବିଜେଡିକୁ ଲଲିପପର ସରକାର କହିଲେ ରାଜ୍ୟ ବିଜେପି ପ୍ରଭାରୀ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀରେ ବିଜେଡି ଉପରେ ବର୍ଷିଛନ୍ତି ବିଜେପି ପ୍ରଭାରୀ ଅରୁଣ ସିଂ। ଗ୍ରାମସଭା ଏବଂ ପଞ୍ଚାୟତ ସମିତିକୁ ଅଣଦେଖା କରାଯାଉଛି, ଲୋକପ୍ରତିନିଧିଙ୍କୁ ଉନ୍ନତିମୂଳକ କାମରେ ସାମିଲ କରାଯାଉ ନାହିଁ ବୋଲି ଅରୁଣ କହିଛନ୍ତି। ଏପରିକି ବିଜେଡିକୁ ଲଲିପପର ସରକାର ମଧ୍ୟ ସେ କହିଛନ୍ତି। ସେପରି ମୌଳିକ ସୁବିଧା ମିଳିନାହିଁ, ବିକାଶର ଫମ୍ପା ପ୍ରତିଶ୍ରୁତି ମିଳିଛି, କୃଷକ ବିରୋଧୀ ସରକାର ସୁଧମୁକ୍ତ ଋଣ ଦେଉନାହାନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଅରୁଣ। ବିଜେପି ସଂଗଠନ 10 ଗୁଣ ବୃଦ୍ଧି ପାଇଛି, ସୋସିଆଲ ମିଡିଆରେ ସକ୍ରିୟ ମଧ୍ୟ ହୋଇଛି। ବିଜେପି ଶାସିତ ସରକାର ତୁଳନାରେ ବିଜେଡି ସରକାର ପଛରେ ଅଛନ୍ତି ବୋଲି ଅରୁଣ କହିଛନ୍ତି।
नहीं, भ्रष्टाचार का बोलबाला है। कार्य के लिए किसी प्रकार का टेंडर नहीं इनवाइट हो रहा है और जो जनप्रतिनिधि हैं, वार्ड मेंबर से लेकर के पंचायत सदस्य से लेकर के विधायक तक को भी ये विकास के कार्य में उनको इन्वॉल्व नहीं किया जा रहा है। बीजेडी की सरकार लॉलीपॉप की सरकार है। 19 साल के शासनकाल में अगर युवाओं को रोजगार आप नहीं दे पाए और यह स्थिति है कि युवा बेरोजगार घूम रहा है और चुनाव के समय आप उसको एक लॉलीपॉप दे करके आप उसको आश्वासन देते हैं कि आप हमारे साथ जुड़ो।
2018ରେ ଦେଶରେ ଆଗୁଆ ହୋଇପାରେ ସାଧାରଣ ନିର୍ବାଚନ। ଏନେଇ ବିଜେଡି ମୁଖପାତ୍ର ପ୍ରତାପ ଦେବ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଆଗୁଆ ନିର୍ବାଚନ ପାଇଁ ବିଜେଡି ପ୍ରସ୍ତୁତ ଅଛି। ଜିଲ୍ଲାପାଳ ଏବଂ ତହସିଲଦାରଙ୍କୁ ତାଲିମ ଦେବା ଆରମ୍ଭ ହୋଇଥିବା କହିଛନ୍ତି ପ୍ରତାପ ଦେବ। ଅଗଷ୍ଟରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତ କରୁଛନ୍ତି। ତେବେ ଉଭୟଙ୍କ ଗସ୍ତ ଓଡ଼ିଶାରେ କିଛି ବି ପ୍ରଭାବ ପକାଇବ ନାହିଁ ବୋଲି ପ୍ରତାପ କହିଛନ୍ତି। ସେପଟେ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ୟୁନିଟ୍ 9 ବାଳକ ବିଦ୍ୟାଳୟରେ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି।
ନିର୍ବାଚନ ସାଙ୍ଗରେ ଓଡ଼ିଶାର ମଧ୍ୟ ବିଧାନସଭା ନିର୍ବାଚନଟା ହେବ। ତେଣୁକରି ବାତାବରଣ, ରାଜନୈତିକ ବାତାବରଣଟା ଉଷୁମତା ହେବାଟା ସ୍ୱାଭାବିକ। ତେଣୁକରି ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ରାହୁଲ ଗାନ୍ଧୀ ତାଙ୍କର ମଧ୍ୟ ଯେ ମୁଖ୍ୟ ସଭାପତି କଂଗ୍ରେସ ଦଳ, ସିଏ ବି ଆସୁଛନ୍ତି, ତେଣୁ ବାତାବରଣ ଗରମ ହଉ। ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଏବଂ ଆମେ ମଧ୍ୟ ଆମ ନିର୍ବାଚନ ମାନେ ପ୍ରକ୍ରିୟା ଏବଂ ସାଙ୍ଗଠନିକ ପ୍ରକ୍ରିୟା ଏ ସମସ୍ତ ମଧ୍ୟ ଆମର ବି ଜାରି ରହିଛି। ଆଉ ନିର୍ଣ୍ଣାୟକ ଭୂମିକା ନିଶ୍ଚିତ ଭାବରେ ଓଡ଼ିଶାର ବାସୀ ରହିବେ।
ଆଗୁଆ ନିର୍ବାଚନ ନେଇ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, ଦଳ ଏନେଇ ପ୍ରସ୍ତୁତ ଅଛି। ଅଗଷ୍ଟରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଓଡ଼ିଶା ଆସୁଛନ୍ତି। ତେବେ ଦଳ ଏବେଠାରୁ ନିର୍ବାଚନ ପାଇଁ ରଣନୀତି ଆରମ୍ଭ କରିଦେଇଥିବା ନିରଞ୍ଜନ କହିଛନ୍ତି।
ବହୁତ ଦିନ ହେଲା ଗୋଟେ ଧାରଣା ସୃଷ୍ଟି ହେଇଛି ଆର୍ଲି ଇଲେକ୍ସନ୍ କରାହେବ ବୋଲି, ଏବଂ ନବୀନ ବାବୁ ଆମର ମୁଖ୍ୟମନ୍ତ୍ରୀ, ସିଏ ମଧ୍ୟ ଏକ ସାଙ୍ଗରେ ନିର୍ବାଚନ ପାଇଁ ତାଙ୍କର ମତ ଦେଇ ସାରିଛନ୍ତି। ଯଦି ପ୍ରଧାନମନ୍ତ୍ରୀ ମହାଶୟ ବା କେନ୍ଦ୍ର ନିଷ୍ପତ୍ତି କରନ୍ତି ଆର୍ଲି ଇଲେକ୍ସନ୍ କରିବା ପାଇଁ, ତାହେଲେ ହେଇପାରେ। ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ। ଆଗୁଆ ଇଲେକ୍ସନ୍ ହେଲେ ବି ଆମେ ପ୍ରସ୍ତୁତ।
ଓଡ଼ିଶାରେ ବିଜେପି ବିଜୟୀ ହେବ ବୋଲି ପୁଣି ଥରେ କହିଛନ୍ତି ଅରୁଣ ସିଂ। ତ୍ରିପୁରା, ଉତ୍ତରପ୍ରଦେଶ, ଆସାମରେ ଦଳକୁ ସଫଳତା ମିଳିଛି, ଆଉ ଓଡ଼ିଶାବାସୀ ବିଜେପିକୁ ନିଶ୍ଚିତ ଜିତାଇବେ ବୋଲି ବିଜେପି ପ୍ରଭାରୀ ମତ ରଖିଛନ୍ତି।
मैं इतना जरूर कहूंगा कि बीजेडी को जरा देख लेना चाहिए भारतीय जनता पार्टी का इतिहास। मोदी जी के नेतृत्व में जहां त्रिपुरा 1.5% वोट होता था, भारतीय जनता पार्टी 2/3 बहुमत से जीती है। जहां असम में हमें 5 केवल एमएलए जीते थे, भारतीय जनता पार्टी 2/3 से सरकार बनाई है। जहां उत्तर प्रदेश में ओनली 41 सीटें हम जीते थे, 325 सीटें भारतीय जनता पार्टी जीती है। हिमाचल प्रदेश में भारतीय जनता पार्टी 2/3 बहुमत से जीती है। तो उड़ीसा तो बिल्कुल भारतीय जनता पार्टी के पक्ष में है। मोदी जी को उड़ीसा के वासी बहुत अधिक पसंद करते हैं और मोदी जी भी उड़ीसा के लोगों को बड़ा स्नेह रखते हैं। इसीलिए दो-दो राज्यसभा के सदस्य इस उड़ीसा के धरती से नामित करने का काम किया है।